ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ 10 ଜଣିଆ ଚୋର ଦଳ। ଚୂଡ଼ାପାଲି ସୁନା ଦୋକାନରୁ ଚୋରି କରି ଫେରାର ହୋଇଯାଇଥିଲେ। ଗତ ଜାନୁଆରୀ 30 ତାରିଖ ରାତିରେ ଦୋକାନର ସଟର କାଟି ପ୍ରାୟ 5 କେଜି ରୂପା ଏବଂ 5 ଗ୍ରାମ ସୁନା ଗହଣା ଚୋରି କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହା ସହିତ ସାଲେପାଲି ମନ୍ଦିର ଲୋଇସିଙ୍ଗା ଥାନା ଅଞ୍ଚଳରୁ ଚୋରି କରି ସେହି ରୂପାକୁ ତରଳାଇଥିଲେ। ଚୋରମାନଙ୍କଠାରୁ 3 କିଲୋ ରୂପା ଏବଂ 25 ଗ୍ରାମ ସୁନା ଗହଣା ସହିତ 26,730 ଟଙ୍କା ଜବତ ହୋଇଛି। ଏ ଅଭିଯୁକ୍ତଙ୍କ ମଧ୍ୟରେ 7 ଜଣ ନୟାଗଡ଼ ଜିଲ୍ଲାର ଏବଂ 4 ଜଣ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି।
ସିଂହ ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରିଜ, ତାପରେ ଚୁଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲାରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ କ୍ରିମିନାଲ୍ସ ଥିଲା, ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି।